ପଥର ଖଣିରୁ ଶୁଭିଲା ପ୍ରଚଣ୍ଡ ଶବ୍ଦ। ପଥର ତଳେ ଚାପି ହୋଇ ଚିତ୍କାର କରୁଥିଲେ ଶ୍ରମିକ। ବଞ୍ଚେଇ ପାରିଲେ ନାହିଁ କେହି, ଗଲା 10 ଜୀବନ। ତାଣ୍ଡବ ରଚି ବାତ୍ୟା ସିନା ଚାଲିଗଲା, ହେଲେ ବାତ୍ୟାର ପ୍ରଭାବରେ ଅନେକଙ୍କ ଜୀବନ ଛଡ଼ାଇ ନେଇଗଲା। ଛାଡ଼ି ଯାଉଛି ବାତ୍ୟା, ହେଲେ ଦେଇ ଯାଉଛି ସାଂଘାତିକ ଦୃଶ୍ୟ। କାହାର ଘର ପରିବାର ଉଜାଡ଼ି ଦେଉଛି ତ ଆଉ କାହାର ରୋଜଗାରିଆ ପୁଅକୁ ଛଡ଼ାଇ ନେଇଛି। ଜଣେ କି ଦୁଇ ଜଣ ନୁହନ୍ତି, ଅନେକଙ୍କ ଜୀବନ ନେଇଯାଇଛି ଏହି ବାତ୍ୟା। ତେବେ ବାତ୍ୟା ପ୍ରଭାବରେ ପଥର ଖଣିରେ ଭୂସ୍ଖଳନ ହୋଇ 10 ଜଣ ପଥର ତଳେ ଚାପି ହୋଇ ମୃତ୍ୟୁବରଣ କରିଛନ୍ତି। ମିଜୋରାମ ରାଜଧାନୀ ଆଇଜଲରେ ବର୍ଷା ବିତ୍ପାତ ପରେ ଏଭଳି ଅଘଟଣ ଘଟିଛି। ପ୍ରବଳ ବର୍ଷାରେ ବେହାଲ ଆଇଜଲ ସହର ଓ ଏହାର ଆଖପାଖ ଅଞ୍ଚଳ ହୋଇଥିଲା। ଆଉ ପ୍ରବଳ ବର୍ଷା ଯୋଗୁଁ ଏକ ପଥର ଖାଦାନରେ ଭୂସ୍ଖଳନ ହୋଇଛି। ଅତଡ଼ା ଖସି ପ୍ରାୟ 10 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନେକ ଆହତ ହୋଇଥିବା ସୂଚନା ରହିଛି। କିଛି ଲୋକ ମାଟି ତଳେ ଚାପି ହୋଇ ରହିଛନ୍ତି। ଘଟଣାସ୍ଥଳରେ ସ୍ଥାନୀୟ ପୋଲିସ ଓ ଉଦ୍ଧାରକାରୀ ଦଳ ପହଞ୍ଚି ପୀଡ଼ିତଙ୍କୁ ରେସ୍କ୍ୟୁ କରିଥିଲେ। ଆଉ ଏପଟେ ଭୟ ଓ ଆତଙ୍କରେ ଲୋକେ ଥରହର ହେଉଥିଲେ, କାରଣ ଯେତେବେଳେ ଭୂସ୍ଖଳନ ଆରମ୍ଭ ହୋଇଥିଲା, ସେତେବେଳେ ପ୍ରଚଣ୍ଡ ଶବ୍ଦ ବହୁ ଦୂର ଯାଏ ଶୁଭିଥିଲା। କିନ୍ତୁ ଏହି ଅନୁମାନ ବି କରିନଥିଲେ ଯେ ଏମିତି ଅଘଟଣ ଘଟିଯିବ ବୋଲି। ତେବେ ଉତ୍ତର ପୂର୍ବ ଭାରତରେ ବାତ୍ୟା ରେମାଲର ସବୁଠୁ ଅଧିକ ପ୍ରଭାବ ଦେଖିବାକୁ ମିଳିଛି। ବିଶେଷ କରି ଆସାମ, ପଶ୍ଚିମବଙ୍ଗ ଓ ମିଜୋରାମ, ମଣିପୁର ଅନେକ କ୍ଷୟକ୍ଷତି ଘଟିଛି। ଉଦ୍ଧାର କାର୍ଯ୍ୟରେ ଏନ୍ଡିଆର୍ଏଫ୍ ଓ ଭାରତୀୟ କୋଷ୍ଟ ଗାର୍ଡ ନିୟୋଜିତ ରହିଛନ୍ତି। ବନ୍ୟା ଓ ଭୂସ୍ଖଳନ ପ୍ରଭାବିତ ଅଞ୍ଚଳରୁ ଲୋକଙ୍କୁ ଅସ୍ଥାୟୀ ଶିବିରକୁ ସ୍ଥାନାନ୍ତର କରାଯାଇଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।